ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବୀର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବରିଷ୍ଠ IPS officer Yashwant Kumar Jathua. କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ବର୍ତ୍ତମାନ କୋଭିଡ ସିଚୁଏସନ୍, ବାହାରେ ଗୋଟେ ଚର୍ଚ୍ଚା ଯେ ଅକ୍ସିଜେନ୍ ସପ୍ଲାଏ ଆପଣ ମୁଖ୍ୟ, କ୍ରାଇମବ୍ରାଞ୍ଚ, ଆଇନଶୃଙ୍ଖଳା, ତା ସାଙ୍ଗକୁ ମେଡ଼ିସିନ, ଏ ଚାରି ଚାରିଟି ଦାୟିତ୍ୱ ଭିତରେ କେମିତି ମ୍ୟାନେଜ୍ କରୁଛନ୍ତି? ଡିଫିକଲ୍ଟ ହେଉଛି କାମ କରିବା?
ନାଇଁ, ଆମର ଡିଟେଲ୍ଡ ସେଟଅପ୍ ଏଷ୍ଟାବ୍ଲିଶ ହେଇଛି ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରେ। ଆଉ right from state police headquarter ଠାରୁ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ, ଡିଷ୍ଟ୍ରିକ୍ଟ ଠାରୁ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଆଉ ଫିଲ୍ଡରେ entire police network has been geared up for enforcement activity. ଆଉ ଯାହା ଯାହା ଦାୟିତ୍ୱ ଓଡ଼ିଶା ସରକାର ପୋଲିସ ଡିପାର୍ଟମେଣ୍ଟକୁ ଦେଉଛନ୍ତି, ସେ ସେ ଦାୟିତ୍ୱର ଷ୍ଟ୍ରାଟେଜି ପ୍ଲାନ୍ କରିକି ଆମେ ତାକୁ ଏନଫୋର୍ସ କରୁଛୁ।
ଅକ୍ସିଜେନର ଷ୍ଟାଟସ୍ କ'ଣ ବର୍ତ୍ତମାନ?
ଅକ୍ସିଜେନ୍ ଉପରେ ଆମକୁ 21 ଡେଜ୍ ପାଖାପାଖି ହେଇଗଲା। ଆଉ ଏଇ 21 ଡେଜ୍ ଭିତରେ ଓଡ଼ିଶା ସରକାର ଯାହା ଦାୟିତ୍ୱ ଓଡ଼ିଶା ପୋଲିସକୁ ଦେଇଛନ୍ତି, ତାପରେ ଆମେ ଷ୍ଟେଟ୍ ଲେଭେଲରେ ଆମର ସ୍ପେଶାଲ ସେଲ୍ ଗଠିତ କରିଥିଲୁ। ଆଉ ସେ special cell round the clock monitoring କରୁଛନ୍ତି ପ୍ରତ୍ୟେକ ଚାରିଟା ଜିଲ୍ଲା ଯେଉଁଠୁ ଅକ୍ସିଜେନ୍ ପ୍ରାଇମେରିଲି ଡିସ୍ପାଚେସ୍ ଚାଲିଛି। ସେ ଚାରିଟା ଜିଲ୍ଲାର ଡିଷ୍ଟ୍ରିକ୍ଟ SP, Rourkela SP, ଆମର ଢେଙ୍କାନାଳ SP, Angul SP ଆଉ ଯାଜପୁର SP, ଏଇମାନେ ତାଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ସେଲ୍ ଏଷ୍ଟାବ୍ଲିଶ କରିଛନ୍ତି। ଏଇ 21 ଡେଜ୍ ଭିତରେ 726 ଟ୍ୟାଙ୍କର୍ସ ଓଡ଼ିଶାରୁ ଡିସ୍ପାଚ୍ ହେଇଛି। 13,305 metric ton total liquid medical oxygen dispatch ହେଇଛି। 13 ଷ୍ଟେଟ୍ସକୁ ଡିସ୍ପାଚେସ୍ ହେଇଛି, primarily Andhra and Telangana, 223, 181 tankers। ତା ଛଡ଼ା ହରିୟାଣାକୁ 109, ମଧ୍ୟପ୍ରଦେଶକୁ 56, ଉତ୍ତରପ୍ରଦେଶକୁ 46, ମହାରାଷ୍ଟ୍ରକୁ 34, ଛତିଶଗଡ଼କୁ 26, ଦିଲ୍ଲୀକୁ 21, ତାମିଲନାଡ଼ୁକୁ 16, କର୍ଣ୍ଣାଟକାକୁ 6, ପଞ୍ଜାବକୁ 4 ଆଉ ବିହାର ଆଉ ରାଜସ୍ଥାନକୁ ଦୁଇ ଦୁଇଟା ଟ୍ୟାଙ୍କର ଯାଇଛି। ପ୍ରାୟୋରିଟି ରହିଛି ଯେ let there be no delay in the entire supply chain.
ତ ଗ୍ରୀନ୍ କରିଡର କେତେ ଦୂର ହେଲ୍ପଫୁଲ୍ ହେଉଛି ସାର୍ ଏଇ କ୍ଷେତ୍ରରେ?
ଯାହା ଯାହା ଏଥିରେ ଡିସ୍ପାଚରେ ଲାଗିଛି, ତାଙ୍କୁ କମ୍ପ୍ଲିଟ୍ ପ୍ରାୟୋରିଟି ଦେବା, ସେ ଭେହିକଲ୍ସକୁ ପ୍ରାୟୋରିଟି ଦେବା, ସେ ଇଣ୍ଡିଭିଜୁଆଲ୍ସକୁ ପ୍ରାୟୋରିଟି ଦେବା ଆଉ ତାଙ୍କୁ ଆମେ ନିଜେ ଆମର ମନିଟରିଂ ତତ୍ତ୍ୱାବଧାନରେ, ଏସ୍କର୍ଟରେ, ଗାଇଡାନ୍ସରେ ତାଙ୍କୁ କେମିତି ସ୍ପିଡ଼ରେ ପହଞ୍ଚାଇ ପାରିବା। ତ ତା ପାଇଁ ଏ ଗ୍ରୀନ୍ କରିଡୋର ମେକାନିଜମ୍ ସେଟଅପ୍ କରାଯାଇଥିଲା।
13ଟି ରାଜ୍ୟକୁ ଆମେ ସପ୍ଲାଏ କରୁଛେ ଅକ୍ସିଜେନ୍, ଓଡ଼ିଶାରେ ଅଭାବ ରହିନି ତ?
There is sufficient availability. ଆଉ ଏଟାକୁ ଆନାଲାଇଜ୍ କରିକି ହିଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ କର୍ତ୍ତୃପକ୍ଷ ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସାଇଡ୍ କରିଛନ୍ତି।
ଏଇ ଟ୍ରେଣ୍ଡ ଆଗକୁ ଜାରି ରହିବ ନା ସ୍ଥିତି ଅନୁସାରେ ପରିବର୍ତ୍ତନ ହେଇପାରେ?
ଏ ଡିସିଜନ୍ ଗଭର୍ଣ୍ଣମେଣ୍ଟ ଲେଭେଲର ଅଛି, ବଟ୍ ଯାହା ଯାହା ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ଆଉ ଆମକୁ ଯାହା ଯାହା ଦାୟିତ୍ୱ, ସେ ଅନୁସାରେ ଆମେ କଟିବଦ୍ଧ ଅଛୁ ଯେ ଏସବୁ ଅକ୍ସିଜେନ୍ ସପ୍ଲାଇଜ୍ ଯେଉଁ ଯେଉଁ ଷ୍ଟେଟ୍ସକୁ ଯାଉଛି, ଯେଉଁଠି thousands of patients are in need for this oxygen, ସେମାନଙ୍କୁ କେମିତି ଏଟା ତୁରନ୍ତ ପହଞ୍ଚୁ, ସେମାନଙ୍କୁ କେମିତି ବିନା ବିଳମ୍ବରେ ପହଞ୍ଚୁ ଆଉ ତା ପାଇଁ ଯାହା ଯାହା କରିବାକୁ ଦରକାର ଅଛି, ସେଟା ଆମେ ରାଉଣ୍ଡ ଦ କ୍ଲକ୍ କରୁଛୁ।
ସାର୍, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଆପଣ ଅଛନ୍ତି। ଯେହେତୁ କୋଭିଡ ସମୟରେ ବର୍ତ୍ତମାନ ଔଷଧ ଏବଂ ଯାହା କୁହାଯାଉଛି ଇଞ୍ଜେକ୍ସନ୍ ହେଉ, ଟାବଲେଟ୍ ହେଉ କିମ୍ବା ଅନ୍ୟ ମେଡ଼ିସିନ ଯେଉଁଟା ଆମେ ବ୍ୟବହାର କରୁଛେ ମୁକାବିଲା ପାଇଁ ବା ଟ୍ରିଟମେଣ୍ଟ କ୍ଷେତ୍ରରେ, ତ ମୋର ସିଧାସଳଖ ପ୍ରଶ୍ନ ରହିବ ଯେ ଏଇ ଯେଉଁ ଟିମ୍ ଆପଣ ଗଠନ କଲା ପରେ ନିଜେ ହେଡ୍ ହେଇ ସେ ଦାୟିତ୍ୱ ତୁଲାଉଛନ୍ତି, ତ ଓଡ଼ିଶାରେ ଔଷଧର କଳାବଜାରୀ ହେଉଛି ନା ହେଉନି?
ଆମର ନଜରକୁ ଏବେ ପର୍ଯ୍ୟନ୍ତ ସେଭଳିଆ ଆସିନାହିଁ। ଯାହା ଅନ୍ୟାନ୍ୟ ଷ୍ଟେଟ୍ରେ ଯାହା ଯାହା ଖବରକାଗଜରେ ବାହାରିଲା, ଯାହା ଯାହା ଇନସିଡେଣ୍ଟସ୍ ନଜରକୁ ଆସିଲା, ତାପରେ immediately, very early, state government has formed a state level committee, ଯେଉଁଥିରେ ଡ୍ରଗ୍ କଣ୍ଟ୍ରୋଲର ମଧ୍ୟ ଅଛନ୍ତି, ଜଏଣ୍ଟ ସେକ୍ରେଟାରୀ ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ଅଛନ୍ତି। ଆଉ ଏ କମିଟି ମାଧ୍ୟମରେ ଆମେ 12ଟା, ଆମର 22ଟା ଫ୍ଲାଇଂ ସ୍କ୍ୱାଡ୍ ଗଠନ କରିଛୁ। ଆଉ ଏ ଫ୍ଲାଇଂ ସ୍କ୍ୱାଡ୍ରେ ଡ୍ରଗ୍ ଇନ୍ସପେକ୍ଟର ରହୁଛନ୍ତି, ଆମର ସ୍ପେଶାଲ ଟାସ୍କ ଫୋର୍ସ ର ମେମ୍ବର୍ସ ରହୁଛନ୍ତି, କ୍ରାଇମ୍ ବ୍ରାଞ୍ଚର ମେମ୍ବର୍ସ ରହୁଛନ୍ତି ଆଉ ପ୍ରତ୍ୟେକ ଜିଲ୍ଲାର ତାଙ୍କର ପୋଲିସ ରିପ୍ରେଜେଣ୍ଟେଟିଭ ମଧ୍ୟ ରହିଛନ୍ତି। ଏ ଟାସ୍କ ଫୋର୍ସ ମାଧ୍ୟମରେ ଆମେ ପ୍ରତ୍ୟେକ ଏଣ୍ଟାୟାର ଚେନ୍, ମ୍ୟାନୁଫ୍ୟାକ୍ଚରର ହଉ କି ତାର CNF agent ହଉ, ଷ୍ଟକିଷ୍ଟ ହଉ, ଏସବୁ ଉପରେ ଆମେ ନଜର ରଖିଛୁ। ପ୍ରତ୍ୟେକ ଷ୍ଟକିଷ୍ଟ ପାଖରୁ ଆମେ ରିଟର୍ନ ନେଉଛୁ ପ୍ରତ୍ୟେକ ଦିନରେ ତାଙ୍କର arrival of stocks and dispatches। ଆଉ ହସ୍ପିଟାଲ୍ସ ମଧ୍ୟ ଯାହା ତାଙ୍କର ରେକର୍ଡରେ ଡିଷ୍ଟ୍ରିବ୍ୟୁସନ୍ ଦେଖାଇଛନ୍ତି, ସପ୍ଲାଇଜ୍ ଦେଖାଇଛନ୍ତି, ଆଡମିନିଷ୍ଟରିଂ ଟୁ ପେସେଣ୍ଟସ୍ ଦେଖାଇଛନ୍ତି, ସେ ପେସେଣ୍ଟସ୍କୁ ମଧ୍ୟ ଯାଇକି ଆମେ ଇଣ୍ଡିଭିଜୁଆଲି ରାଣ୍ଡମଲି ଆକ୍ସେସ୍ କରିକି ତାଙ୍କୁ ଆମେ ପଚାରୁଛୁ। ପ୍ରତ୍ୟେକ ଜିଲ୍ଲା ଲେଭେଲରେ ଡିଷ୍ଟ୍ରିକ୍ଟ ଏସ୍ପି ମାନେ ମଧ୍ୟ ଏଭଳିଆ ଡ୍ରାଇଭ୍ ଚଲାଇଛନ୍ତି। ଏହା ସାଙ୍ଗରେ ଗତ ଭିଡ଼ିଓ କନଫରେନ୍ସିଂରେ ଚିଫ୍ ମିନିଷ୍ଟର ଆମକୁ ଆଉ ଗୋଟେ ନିର୍ଦ୍ଦେଶ ଦେଇଥିଲେ, ସେଟା ହେଉଛି ଯେ ପ୍ରାଇସ୍ ଜ୍ୟାକିଂ ର କୌଣସି ଇନସିଡେଣ୍ଟ ପ୍ରାଇଭେଟ୍ ହସ୍ପିଟାଲ ଦ୍ୱାରା ନ ହଉ। ତ ସେଥିରେ ମଧ୍ୟ ଆମର ଭୁବନେଶ୍ୱରର ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ଆମର ଜଏଣ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଯାଇଥିଲା। ସେଥିରେ ଡିଏମ୍ଇଟିର ରିପ୍ରେଜେଣ୍ଟେଟିଭ୍ ଥିଲେ, ସେଥିରେ ଏସ୍ଟିଏଫ୍ର ଇନ୍ସପେକ୍ଟର ଥିଲେ, ସେଥିରେ ଡ୍ରଗ୍ ଇନ୍ସପେକ୍ଟର ଥିଲେ ଆଉ ଭୁବନେଶ୍ୱର କମିଶନରେଟ୍ର ଏଡ଼ିସନାଲ୍ ଡିସିପି, ଏସିପି, ଏମିତି ମିଳିତ ଭାବରେ ରେଡ୍ କରାଯାଇଥିଲା। ସେଠି ସବୁ ତାଙ୍କର ରେକର୍ଡ଼ସକୁ ଯାଞ୍ଚ କରାହେଇଛି, ସିଜର କରାହେଇଛି ଆଉ ତାଙ୍କର ଯାହା ଯାହା ଚାର୍ଜେସ୍ ଇତ୍ୟାଦି ସେମାନେ ଆଦାୟ କରୁଛନ୍ତି ଫ୍ରମ୍ ପେସେଣ୍ଟସ୍, ସେଟାକୁ ଭେରିଫାଇ କରାହେଇଛି। ସେଥିରେ କିଛି ତ୍ରୁଟି ମଧ୍ୟ ମିଳିଛି ଆଉ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ ତାଙ୍କର ପ୍ରୋସିଡ଼ିଂ କମ୍ପିଟେଣ୍ଟ ଅଥରିଟି ଅଲରେଡ଼ି ଆରମ୍ଭ କରିଛନ୍ତି। ସେମାନେ ମଧ୍ୟ କୋଭିଡ଼ ଟାଇମ୍ରେ ବହୁତ ଭଲ କାର୍ଯ୍ୟ କରୁଛନ୍ତି। ଏଣ୍ଟାୟାର ମେଡ଼ିକାଲ ଫ୍ରେଟର୍ନିଟି ବହୁତ ତାଙ୍କର କାର୍ଯ୍ୟ କରୁଛନ୍ତି। ବଟ୍ ସେଥିରେ ଯଦି କିଏ ତ୍ରୁଟି କରିବାକୁ ପ୍ଲାନ୍ କରିବେ କି ସେଥିରେ କିଛି ଇଲିଗାଲିଟିଜ୍ କରିବାକୁ ଯଦି ଚିନ୍ତା କରୁଥିବେ, ତାହେଲେ ଆଇନ ଅନୁସାରେ ଷ୍ଟ୍ରଙ୍ଗ ଆକ୍ସନ୍ ତାଙ୍କ ବିରୁଦ୍ଧରେ ନିଆଯିବ, ଇନକ୍ଲୁଡ଼ିଂ କ୍ରିମିନାଲ ଆକ୍ସନ୍।
ସାର୍, କିନ୍ତୁ ଯେତେବେଳେ ଆପଣମାନେ ଘନ ଘନ ଚଢ଼ାଉ କରୁଛନ୍ତି, ତାପରେ ଶୋ କଜ୍ ଇସ୍ୟୁ ହେଉଛି, ତ କାରଣ ଦର୍ଶାଅ ନୋଟିସ୍ ଭିତରେ ସୀମିତ ହେଇଯିବନି ତ ଆକ୍ସନ୍?
ନୋ, ଡେଫିନେଟଲି ଆମର ଏଣ୍ଟାୟାର ପ୍ରୋସେସକୁ ଆମେ ଟୁ it's logical conclusion ନେବୁ ଆଉ ଯିଏ ବି ଏଥିରେ କୌଣସି ଇଲିଗାଲିଟି କରିବେ, ତା ବିରୁଦ୍ଧରେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସାର୍, ଆପଣ କଟକରେ ଗୋଟେ ଘରୋଇ ହସ୍ପିଟାଲ ଜଗତପୁର ଅଞ୍ଚଳରେ ଆଇସିୟୁ ବା ଭେଣ୍ଟିଲେଟର ଯେତିକି ରହିବା କଥା ସେତିକି ନାହିଁ ଆସିଛି। ଆମର ସିଏମସି ଅଧିକାରୀ ମଧ୍ୟ ବାଇଟ୍ ଦେଇଛନ୍ତି। ତ କିଛି ହସ୍ପିଟାଲରେ ମଧ୍ୟ କୋଭିଡ଼ ନାଁରେ ଲୁଟୁଛନ୍ତି, ସରକାରଙ୍କ ପାଖରେ ବି ସଠିକ୍ ତଥ୍ୟ ରହୁନି। ସେ କ୍ଷେତ୍ରରେ ଟିମ୍ କ'ଣ କରିବା?
ଆମର ଡ୍ରାଇଭ୍ ଚାଲୁ ଅଛି, ଆଗାମୀ ଦିନରେ ଫର୍ଦର ଇଣ୍ଟେନ୍ସିଫାଇ କରାଯିବ। ଆମେ ଆହ୍ୱାନ ଦେଉଛୁ ଜନସାଧାରଣଙ୍କୁ ମଧ୍ୟ, ଯଦି ସେମାନଙ୍କ ପାଖରେ କୌଣସି ଖବର ଅଛି ଏଭଳିଆ ଠକାମିର, ଏଭଳିଆ ହ୍ୟାରାସମେଣ୍ଟର, ଏଭଳିଆ ଇଲିଗାଲିଟିର, ଆମ ପାଖରେ ପହଞ୍ଚାନ୍ତୁ। ପ୍ରତ୍ୟେକ ଜିଲ୍ଲା ଏସ୍ପି ତାଙ୍କର ହେଲ୍ପଲାଇନ୍ ନମ୍ବର୍ସ ଜାହିର କରିଛନ୍ତି। ପ୍ରତ୍ୟେକ ଥାନା ଲେଭେଲରେ ହେଲ୍ପଲାଇନ୍ ନମ୍ବର୍ସକୁ ଜାହିର କରାହେଇଛି। ଆପଣ 112 ଆମର ଷ୍ଟେଟ୍ କଣ୍ଟ୍ରୋଲ ରୁମ୍କୁ ମଧ୍ୟ ଫୋନ୍ କରିକି ଜଣାଇ ପାରିବେ। ନିଶ୍ଚିତ ଭାବରେ ତା ଉପରେ ଆମେ ଇନକ୍ୱାରି କରିବୁ, ଭେରିଫାଇ କରିବୁ, ଇନଭେଷ୍ଟିଗେଟ୍ କରିବୁ ଆଉ ଆଇନ ଅନୁସାରେ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ।
ସାର୍, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯଦିଓ ଆମେ କହୁଛେ ଯେ ଠିକ୍ଠାକ୍ ଚାଲିଛି, ଗୋଟେ ପଟେ ଯାଞ୍ଚ ହେଉଛି, ଅନ୍ୟପଟେ ସେନ୍ସିଟାଇଜ୍ କରାଯାଉଛି, ଆମେ ହେଲ୍ପ ଡେସ୍କ ଖୋଲିଛେ, କିନ୍ତୁ ବଜାରରେ କିଛି ଔଷଧ ଏବେ ବି ମିଳୁନି, ଯାହାର ସଙ୍କଟ ଦେଖାଯାଇଛି ନା ଏଇଟା ଗୋଟେ ଆର୍ଟିଫିସିଆଲ କ୍ରାଇସିସ୍?
ଏ ଏଣ୍ଟାୟାର ମ୍ୟାନୁଫ୍ୟାକ୍ଚରିଂ ରୁ ସପ୍ଲାଇଜ୍ ପର୍ଯ୍ୟନ୍ତ ଆଉ ସପ୍ଲାଇଜ୍ ଠାରୁ ଡିଷ୍ଟ୍ରିବ୍ୟୁସନ୍ ପର୍ଯ୍ୟନ୍ତର ଯାହା ସବୁ ଅପରେସନ୍ ଅଛି, ତା ପାଇଁ ଷ୍ଟେଟ୍ ଲେଭେଲରେ ଷ୍ଟ୍ରାଟେଜି ପ୍ଲାନ୍ ହେଉଛି। ତାପରେ ଆମେ ଏନଫୋର୍ସମେଣ୍ଟ ଷ୍ଟ୍ରାଟେଜି ଆମର ପ୍ଲାନ୍ କରୁଛୁ, ଆମର ସପୋର୍ଟ ଆକ୍ଟିଭିଟିକୁ ପ୍ଲାନ୍ କରୁଛୁ। ଡିଷ୍ଟ୍ରିକ୍ଟ ଲେଭେଲର ଏସ୍ପି ସାଙ୍ଗରେ ଆମେ ଏଟାକୁ ତାପରେ ଡିସେମିନେଟ୍ କରୁଛୁ। ପିରିୟଡ଼ିକାଲି ଆମର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଡିଜିପି ଆଉ ଅନ୍ୟାନ୍ୟ ସିନିୟର ଅଫିସର ସମସ୍ତେ ବସିକରି ଏହା ଉପରେ ଷ୍ଟ୍ରାଟେଜିର ପ୍ଲାନିଂ କରାଯାଇ ଯାଉଛି ଆଉ ତାପରେ ସେଟାକୁ ଏନଫୋର୍ସ କରାଯାଉଛି। ଆଜି 159 ପ୍ଲାଟୁନ୍ ଫୋର୍ସ ପୁରା ଓଡ଼ିଶାରେ ଲାଗିଛି। ଜିଲ୍ଲା ଲେଭେଲରେ ଏସ୍ପି ମାନେ ଏଟାକୁ ଟୁର୍ କରିକି ମନିଟର କରୁଛନ୍ତି। ଷ୍ଟେଟ୍ ଲେଭେଲରେ ଡିଜିପି ଆଉ ଆମେ ସିନିୟର ଅଫିସର ସମସ୍ତେ ବିଭିନ୍ନ ଜାଗାକୁ ଯାଇକି ଆମେ ପର୍ସନାଲି ଏଟାକୁ ରିଭ୍ୟୁ କରୁଛୁ। ବିଭିନ୍ନ ଜାଗାରେ ପର୍ସନାଲ ଭିଜିଟ୍ କରିକି ରାଉଣ୍ଡ ଦ କ୍ଲକ୍ ମନିଟରିଂ କରିବା ଆଉ ଏନଫୋର୍ସମେଣ୍ଟ ଆକ୍ଟିଭିଟିକୁ କେମିତି ଷ୍ଟ୍ରେନ୍ଥେନ୍ କରିବା, ତା ପାଇଁ ପୁରା ପରିଶ୍ରମ କରାଯାଉଛି।
ସାର୍, କଥା ହେବା ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ଅତିଥି ହେଉଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର ଯଶୱନ୍ତ କୁମାର ଜଠୁଆ। ସାର୍, ଆମେ ଆଲୋଚନା ଯେଉଁଭଳି କରୁଥିଲେ, କିଛି ଜାଗାରେ ଜଣେ ରୋଗୀ ଯେତେବେଳେ ଅସହାୟ ରୋଗୀଟି ସରକାରୀ ବା କୋଭିଡ଼ ହସ୍ପିଟାଲ ଯେଉଁଠି ସରକାର ଏବଂ ପ୍ରାଇଭେଟ୍ ଭିତରେ ଅନୁବନ୍ଧିତ ଅଛି, ସେଠି ସର୍ଭିସ୍ ମିଳୁଛି, କିନ୍ତୁ ଯେତେବେଳେ ଘରୋଇ ହସ୍ପିଟାଲ ଜଣେ ଯାଉଛି, ସରକାର କେଉଁ ଟ୍ରିଟମେଣ୍ଟ ପାଇଁ କେତେ ଟଙ୍କା ସର୍ଭିସ୍ ଚାର୍ଜ ରହିବ ତାହା ଫିକ୍ସ କରିଛନ୍ତି, କିନ୍ତୁ ତାର ଅଧିକାଂଶ ସମୟର ଅଭିଯୋଗ ଆସୁଛି ଯେ ଜଣେ ରୋଗୀ ଯେତେବେଳେ ହସ୍ପିଟାଲ ଯାଉଛି, ହସ୍ପିଟାଲ କର୍ତ୍ତୃପକ୍ଷ ଶୋଷଣ କରୁଛନ୍ତି। ତାର ମନିଟରିଂ ପାଇଁ ବ୍ୟବସ୍ଥା କ'ଣ? କାରଣ ଆପଣଙ୍କ ଟିମ୍ରେ ଯେଉଁ କିଛି 28 କି 22 ଜଣ ଅଧିକାରୀ ଅଛନ୍ତି, ଭାବୁନାହାନ୍ତି ଏଇଟା ଓଭର ବର୍ଡନ ହେବ ଜବ୍ରେ? ପ୍ରାକ୍ଟିକାଲ କ୍ଷେତ୍ର ମୁଁ କହୁଛି।
ଆମର ଏଣ୍ଟାୟାର ପୁଲିସ ନେଟୱାର୍କ ଏଥିରେ ସାମିଲ ଅଛନ୍ତି। ଆମର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ପୁଲିସ ଷ୍ଟେସନ ଲେଭେଲରେ everybody has been directed, everybody has been empowered ଆଉ ପ୍ରତ୍ୟେକ ପୁଲିସ କର୍ମୀ ଏ ବିଭିନ୍ନ ଏନଫୋର୍ସମେଣ୍ଟ ଡ୍ରାଇଭ୍ରେ ବର୍ତ୍ତମାନ ତାଙ୍କର କାର୍ଯ୍ୟ କରିଆସୁଛନ୍ତି। Nobody in violation of state government guidelines of pricing and all other guidelines can try to profiteer during these times. ଆମେ ସେଟାକୁ ଜଗୁଛୁ ଆଉ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ।
ଆଉ ଗୋଟେ କଥା ସାର୍, ଯାହା ବର୍ତ୍ତମାନର କୋଭିଡ଼ ଟ୍ରିଟମେଣ୍ଟ କ୍ଷେତ୍ରରେ ଦେଖାଯାଉଛି ଯେ କିଛି ଜାଗାରେ ବେଡ୍ ଏବଂ ଇନଫ୍ରାଷ୍ଟ୍ରକ୍ଚରକୁ ଯଦି ଦେଖାଯାଏ, ବର୍ତ୍ତମାନର ଯେହେତୁ ଆପଣ ଏତେ ଦିନ ବର୍ତ୍ତମାନ କାମ କଲେଣି, ରାଜ୍ୟର କୋଭିଡ଼ ସ୍ଥିତିକୁ ଦେଖିଲେ ଆଉ ଟିକେ ଷ୍ଟ୍ରେନ୍ଥନର ଆବଶ୍ୟକତା ରହୁଛି କିଛି ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ?
ଆମର ମୁଖ୍ୟ ଫୋକସ୍ ଆମର ପୁଲିସ ଇନଫ୍ରାଷ୍ଟ୍ରକ୍ଚର ଉପରେ ରହିଛି ଆଉ ପୋଲିସ ଷ୍ଟେସନର କେମିତି infrastructure will be geared up, ଆମର ପୁଲିସ ଫୋର୍ସେସକୁ କେମିତି ଆମେ ଗିୟର ଅପ୍ କରିବା। ଆଉ ଏଥିପାଇଁ ଆମେ 159 ପ୍ଲାଟୁନ୍ ଫୋର୍ସ କୁ ମୁତୟନ କରିଛୁ in various districts to increase the human resource to handle the COVID enforcement work. ତା ଛଡ଼ା ଏମ୍ପାୱାରମେଣ୍ଟ ଥ୍ରୁ ଲ, ଲରେ ମଧ୍ୟ ପାଣ୍ଡେମିକ୍ ଆକ୍ଟ ଆଉ ଅନ୍ୟାନ୍ୟ ଏସ୍ଆର୍ସିର ବିଭିନ୍ନ ଗାଇଡ଼ଲାଇନ୍ସରେ ପୁଲିସକୁ ଏମ୍ପାୱାର କରାହେଇଛି, ଫାଇନିଂର ଯାହା ଏମ୍ପାୱାରମେଣ୍ଟ କରାହେଇଛି। ଏଇ ସବୁ ପ୍ରୋଭିଜନ୍ସ ଅଛି to create a mechanism by which ଆମେ ଆମର କୋଭିଡ ଏନଫୋର୍ସମେଣ୍ଟ ଡ୍ରାଇଭ୍କୁ ଫର୍ଦର ଷ୍ଟ୍ରେନ୍ଥେନ୍ କରିପାରିବା। ୱେଲଫେୟାରକୁ ମଧ୍ୟ ଆମେ ନଜର ରଖିଛୁ। ଆମେ ପୁଲିସ ଷ୍ଟେସନକୁ ଭିଜିଟ୍ କରିବାର ମୁଖ୍ୟ ତାତ୍ପର୍ଯ୍ୟ ସେୟା ରହୁଛି to personally enquire into the wellbeing of people. ଆମର ଷ୍ଟେଟ୍ ଲେଭେଲରେ ଆମେ କଲ୍ ସେଣ୍ଟର ଏଷ୍ଟାବ୍ଲିଶ କରିଛୁ ଆଉ ସେ କଲ୍ ସେଣ୍ଟରରୁ ପ୍ରତ୍ୟେକ ଆମର ପୁଲିସ ପର୍ସନାଲ ଯେଉଁମାନେ ଏଭଳିଆ ଟାଇମ୍ରେ ତାଙ୍କର ୱେଲବିଙ୍ଗର ରିକ୍ୱାରମେଣ୍ଟ ପଡ଼ୁଛି, ତାଙ୍କୁ ଆମର ପୁଲିସ ପର୍ସନାଲକୁ କଣ୍ଟାକ୍ଟ କରାଯାଉଛି, ତାଙ୍କର ୱେଲବିଙ୍ଗ ବିଷୟରେ ପଚରାଯାଉଛି। Despite round the clock police enforcement activity, law and order duties, ଆମେ ଚେଷ୍ଟା କରିଛୁ ଆଉ ଆମେ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିପାରିଛୁ ଯେ ପ୍ରତ୍ୟେକ ପୁଲିସ କର୍ମୀକୁ ଆଟଲିଷ୍ଟ ସପ୍ତାହରେ ଗୋଟେ ଦିନ ତାଙ୍କୁ ରେଷ୍ଟ ମିଳୁ। ତାଙ୍କର ଫ୍ୟାମିଲି ମେମ୍ବର୍ସର ୱେଲବିଙ୍ଗକୁ ମଧ୍ୟ ଆମେ ଦେଖୁଛୁ। ଯେଉଁମାନେ 40 ବର୍ଷରୁ ଉର୍ଦ୍ଧ୍ୱ ଏଜ୍ର ଥିଲେ, ଏମାନଙ୍କର ଏ ଫର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ ମଝିରେ ଆମେ ଡିଟେଲ୍ଡ ହେଲ୍ଥ ଚେକଅପ୍ କରାଇଛୁ। ତାଙ୍କର କୋମର୍ବିଡ଼ିଟିଜ୍କୁ ଆଇଡେଣ୍ଟିଫାଇ କରାହେଇଛି। ଯଦି କାହାର କୋମର୍ବିଡ଼ିଟିଜ୍ ବାହାରିଛି, ତାହେଲେ ତାଙ୍କୁ କେମିତି ହେଲ୍ଥ ଫର୍ଦର କାଉନସିଲିଂ, ଗାଇଡାନ୍ସ ଆଉ ଟ୍ରିଟମେଣ୍ଟ ଦିଆଯିବ, ତା ପାଇଁ ମଧ୍ୟ ଷ୍ଟେପ୍ସ ନିଆଯାଇଛି।
ଓଡ଼ିଶାରେ ଲକଡାଉନର କ'ଣ ପ୍ରଭାବ ପଡ଼ିଛି?
ଏକ୍ସପର୍ଟସ୍ ମାନେ ଅଛନ୍ତି ଷ୍ଟେଟ୍ ଲେଭେଲରେ ଆଉ ଆମର ଗଭର୍ଣ୍ଣମେଣ୍ଟ ଲେଭେଲରେ, ଯେଉଁମାନେ ଏଟାକୁ କଣ୍ଟିନ୍ୟୁସଲି ଆନାଲାଇଜ୍ କରୁଛନ୍ତି। ଆମେ ଭାବୁଛୁ ଯେ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି, ଆମର ଫୋକସ୍ ରହିଛି mask usage and social distancing. ଏ ଦୁଇଟାକୁ ଆମେ ଯଦି ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଏ କୋଭିଡ଼କୁ ମୁକାବିଲା କରିବା ପାଇଁ ଓ କୋଭିଡ଼କୁ ଡିଫିଟ୍ କରିବା ପାଇଁ ଆମେ ବହୁତ ମାତ୍ରାରେ ପ୍ରୋଗ୍ରେସ୍ କରିପାରିବା। ଏଥିରେ ଯଦି ମୁଁ ସେୟାର କରିବି ଗତ 15 ଦିନର ଷ୍ଟାଟିଷ୍ଟିକ୍ସ, ଆମେ ଲକ୍ଷ ଉପରେ ଭାୟୋଲେଟର୍ସକୁ ପ୍ରସିକ୍ୟୁଟ୍ କରିଛୁ, 2 କୋଟି 80 ଲକ୍ଷ ଟଙ୍କାର ଫାଇନ୍ କରିଛୁ, 71 କେସେସ୍ କରିଛୁ, 269 ଲୋକଙ୍କୁ ଅରେଷ୍ଟ କରିଛୁ ଆଉ 8300 ଟୁ ହ୍ୱିଲର୍ସ କିମ୍ବା ଫୋର୍ ହ୍ୱିଲର୍ସକୁ ସିଜ୍ କରିଛୁ। ଆମେ ଚାହୁଁଛୁ ସ୍ୱେଚ୍ଛାକୃତ ଭାବରେ ସମସ୍ତେ ଏଇ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ସକୁ ପାଳନ କରନ୍ତୁ। 95% ପପୁଲେସନ୍ ଏଟାକୁ ପାଳନ କରୁଛନ୍ତି। We are thankful for that, but ଯଦି କିଏ ଚାହିଁବ ଯେ ମୁଁ ଏଟାକୁ ଭାଇଲେଟ୍ କରିବି, ତାହେଲେ ନିଶ୍ଚିତ ଭାବରେ ପ୍ୟୁନିଟିଭ୍ ଆକ୍ସନ୍, କୋଅର୍ସିଭ୍ ଆକ୍ସନ୍ ଆଉ ଏନଫୋର୍ସମେଣ୍ଟ ମେକାନିଜମକୁ ତା ଉପରେ ଆମେ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିକି ତା ବିରୁଦ୍ଧରେ ନିଆଯିବ।
ସାର୍, ବର୍ତ୍ତମାନ ସ୍ଥିତିରେ ଯଦି ଦେଖାଯାଏ ତାହେଲେ ପୋଲିସ ଟିକେ କୋହଳ ହୋଇଛି ନା ଲୋକେ ମାନୁନାହାନ୍ତି?
ନାଇଁ, ଆମର ଯାହା ଯାହା ଫେଜ୍ଡ ମ୍ୟାନରରେ ଆମେ ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍କୁ ଇଣ୍ଟେନ୍ସିଫାଇ କରିଚାଲିଛୁ ଆଉ ଯେମିତି ସିଚୁଏସନକୁ ଦେଖିକରି, ଯାହା ସିଚୁଏସନ ଅନୁସାରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅପଗ୍ରେଡ୍ ହେଉଛି, ଅପଡେଟ୍ ହେଉଛି, ସେ ଅନୁସାରେ ଆମର ଏନଫୋର୍ସମେଣ୍ଟ ମେକାନିଜମକୁ ମଧ୍ୟ ଆମେ ଷ୍ଟ୍ରେନ୍ଥେନ୍
କିନ୍ତୁ ଲାଷ୍ଟ ଇୟର ଯଦି ଆମେ ଦେଖିବେ, ଓଡ଼ିଶା ପୋଲିସ ଯେଉଁଭଳି ଭାବରେ ଆକ୍ଟିଭଲି ଆକ୍ସନ୍ ନେଉଥିଲା, ଏଥର ଗୋଟେ ବାହାରେ ଚର୍ଚ୍ଚା ହେଉଛି ଯେ ପୋଲିସ ଫାଇନ୍ ଆଦାୟରେ ସୀମିତ ରହିଯାଉଛି, ଯେଉଁଟାକି ଲୋକେ ଭୟ କରୁନାହାନ୍ତି, ବାହାରେ ବୁଲୁଛନ୍ତି, ଫାଇନ୍ ଦେଉଛନ୍ତି, ଘରକୁ ଯାଉଛନ୍ତି। ତ କେଉଁଠି ନା କେଉଁଠି ଗୋଟେ ପୋଲିସ, ଯେମିତି ଅନ୍ୟ ରାଜ୍ୟର ପୋଲିସ ଆକ୍ସନ୍ ମୋଡ଼କୁ ଆସୁଛି, ଓଡ଼ିଶା ପୋଲିସ ଟିକେ ଆକ୍ସନ୍ ମୋଡ଼କୁ ଆଣିବାକୁ ପଛ ରହୁଛି। ତ ଏଥିରେ ଗଭର୍ଣ୍ଣମେଣ୍ଟର ଟିକେ ପ୍ରେସର ପଡ଼ୁଛି କି ଯେ ପୋଲିସ ଆକ୍ସନ୍ ଓରିଏଣ୍ଟେଡ୍ ନ ହେବା ପାଇଁ?
ନାଇଁ, ଆମର ମୁଖ୍ୟ ଯାହା ଏନଫୋର୍ସମେଣ୍ଟ ଡ୍ରାଇଭ୍ ଅଛି, that is lockdown ଆଉ ୱିକେଣ୍ଡ ସଟଡାଉନର ଇମ୍ପ୍ଲିମେଣ୍ଟେସନ୍। ସେ ଡ୍ରାଇଭ୍କୁ ଆମେ ଏଣ୍ଟାୟାର ଷ୍ଟେଟ୍ ୱାଇଡ୍ ଆମେ ଏନଫୋର୍ସ କରୁଛୁ।
ନା ସାର୍, ଏପଟେ କୋଟି କୋଟି ଟଙ୍କା ଆଦାୟ ବି ହେଉଛି, ଫାଇନ୍ ବି ଗିରଫ ହେଉଛନ୍ତି।
Majority. ଅଲୱେଜ ସମସ୍ତେ ଯେତେବେଳେ ପାଳନ କରୁଥିବେ, କିଛି ମାତ୍ରାରେ ଲୋକ ବାହାରିବେ ଯେଉଁମାନେ ଭାଇଲେଟ୍ କରିବାକୁ ଚାହିଁବେ ଆଉ ତା ବିରୁଦ୍ଧରେ ତ କୋଅର୍ସିଭ ଆକ୍ସନ୍ ଷ୍ଟ୍ରଙ୍ଗଲି ନିଆଯାଉଛି। ଆଗାମୀ ଦିନରେ ଏଟାକୁ ଆମେ ଫର୍ଦର ଷ୍ଟ୍ରେନ୍ଥେନ୍ କରିବୁ। ତା ଛଡ଼ା ଯାହା ମୁଖ୍ୟ ରିକ୍ୱାରମେଣ୍ଟ ରହୁଛି, ସେଟା ହେଉଛି ବର୍ଡରକୁ ପ୍ରପରଲି ସିଲ୍ କରିବା, କାରଣ ଆମର ଗତ ଥରର ମଧ୍ୟ ଅନୁଭବ ରହିଛି ଆଉ ଏଥର ମଧ୍ୟ ଆମେ ଦେଖିଛୁ, ୱେଷ୍ଟବେଙ୍ଗଲରେ ଗୋଟେ ଷ୍ଟ୍ରେନ୍ ବାହାରିଲା, ଆନ୍ଧ୍ରରେ ଗୋଟେ ଷ୍ଟ୍ରେନ୍ ବାହାରିଲା। ଏ ବିଷୟରେ ବିଭିନ୍ନ ଖବରକାଗଜରେ ବିଭିନ୍ନ ପ୍ରକାରର ଚର୍ଚ୍ଚା ହେଲା। ତା ପାଇଁ government has come up with strict guidance ଯେ ବର୍ଡରରେ ଆମେ କେଉଁ ପ୍ରକାରର ମ୍ୟାନେଜମେଣ୍ଟ କରିବା। ଏହି ଆକ୍ଟିଭିଟିର ମୁଖ୍ୟ ଉଦ୍ଦେଶ୍ୟ ଅଛି, ଯଦି ଆମେ ବର୍ଡରରେ ଯଦି ଇନଫ୍ଲକ୍ସକୁ ଯଦି ଛାଡ଼ିଦେବା ଅନମନିଟର୍ଡ, ତାହେଲେ ନିଶ୍ଚିତ ଭାବରେ ଯାହା ପ୍ରେସର ଅନ୍ୟ ଷ୍ଟେଟ୍ରେ ଅଛି, ଆମଠାରୁ ଅଧିକା ସେ ପ୍ରେସରଟା ଆମ ଉପରେ ଆସିବ, ଆମର ଇନଫ୍ରାଷ୍ଟ୍ରକ୍ଚର ଉପରେ ଆସିବ ଆଉ ଆମର ହେଲ୍ଥ କାପାସିଟି ଉପରେ ଆସିବ।
ତ ସାର୍, ସୀମା ଜଗିବାରେ ଓଡ଼ିଶା ପୁଲିସ ସକ୍ଷମ ହୋଇଛି କି?
ଆମେ ଭାବୁଛୁ ଯେ ଆପଣ ଯାଇକି ଦେଖିପାରିବେ, ସେ ସବୁ ବର୍ଡରରୁ ଯାହା ଯାହା ବର୍ତ୍ତମାନ ଯାହା ମୁଭମେଣ୍ଟ ହେଉଛି, ସେଟାକୁ ଦେଖିଲେ, ଅନୁଧ୍ୟାନ କଲେ ଆପଣ ମଧ୍ୟ ଜାଣିପାରିବେ ଯେ ପ୍ରତ୍ୟେକ ବର୍ଡରର ମୁଭମେଣ୍ଟକୁ ଆମେ ମ୍ୟାପିଂ କରୁଛୁ, ଆମେ ତାକୁ ମନିଟର କରୁଛୁ, ତାକୁ ରେକର୍ଡ଼ରେ ଆଣୁଛୁ ଆଉ ଯାହା ଯାହା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଓ ଅନ୍ୟାନ୍ୟ ମେକାନିଜମ ଦ୍ୱାରା ଆମେ ଚେଷ୍ଟା କରୁଛୁ ଯେ ସେ ବର୍ଡର ଇନଫ୍ଲକ୍ସ ଯୋଗୁଁ କୌଣସି ହେଲ୍ଥ ଇସ୍ୟୁ କ୍ରିଏଟ୍ ନ ହୁଏ।
ସାର୍, କଥା ହେବା ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବରିଷ୍ଠ IPS officer Yashwant Kumar Jethwa. Sir, ଆମେ ଆଲୋଚନା କରୁଥିଲେ ଯାହା ସୀମା ପ୍ରସଙ୍ଗରେ, ବିଶେଷ କରି ବର୍ତ୍ତମାନର ସ୍ଥିତି ଦେଖିଲେ ଓଡ଼ିଶାରେ ଆଗକୁ ଆହୁରି ଲକଡାଉନର ଆବଶ୍ୟକତା ଅଛି କି?
ଏଇଟା ଷ୍ଟେଟ୍ ଲେଭେଲର ଡିସିଜନ୍ ଆଉ ଏଇଟା ତା ପାଇଁ ଏକ୍ସପର୍ଟସର ଗ୍ରୁପ୍ ଅଛି ଆଉ ଅନ୍ୟାନ୍ୟ ଯେ କମ୍ପିଟେଣ୍ଟ ଅଥରିଟି ଅଛନ୍ତି, ସେମାନେ ରାଉଣ୍ଡ ଦ କ୍ଲକ୍ ଏଟାକୁ ମନିଟର କରୁଛନ୍ତି। ଆମେ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିକୁ ଫର୍ଦର ଷ୍ଟ୍ରେନ୍ଥେନ୍ କରିଛୁ। ଆଗାମୀ ଦିନରେ ମଧ୍ୟ ସେଟା କଣ୍ଟିନ୍ୟୁ ରହିବ ଆଉ ଯେଉଁ ପର୍ଯ୍ୟନ୍ତ ଆମେ ପୁରାପୁରି ଭାବରେ ପ୍ୟାଣ୍ଡେମିକକୁ ଡିଫିଟ୍ କରିନୁ, ସେ ପର୍ଯ୍ୟନ୍ତ ଆମର ଏନଫୋର୍ସମେଣ୍ଟ ଡ୍ରାଇଭଟା ଚାଲୁ ରହିବ।
କିନ୍ତୁ ଲକଡାଉନର ଯେଉଁ ଏକ୍ସପିରିଏନ୍ସ ଆପଣ ପାଉଛନ୍ତି, ଯେହେତୁ ଆଇନ ଶୃଙ୍ଖଳା ଦାୟିତ୍ୱରେ ଆପଣ ଅଛନ୍ତି, ସେଇ ଦୃଷ୍ଟିରୁ ଯଦି କୁହାଯାଏ ତାହେଲେ ବର୍ତ୍ତମାନ ଷ୍ଟାଟସ୍ କ'ଣ?
ନାଇଁ, ଆମର ଏନଫୋର୍ସମେଣ୍ଟରେ ତ ଆମେ ସ୍କେଲ୍ ଅପ୍ କରିଛୁ। ଆଗାମୀ ଦିନରେ ଆକର୍ଡିଂଲି ଆମେ ଆମର ଏନଫୋର୍ସମେଣ୍ଟ ସ୍କେଲ୍କୁ ସେଇ ଅନୁସାରେ ଡୋଭଟେଲ୍ କରିବୁ to ensure that our enforcement matches with the requirement of the situation.
କିନ୍ତୁ ସାର୍, ଭାବୁନାହାନ୍ତି କି ଯଦି ଲକଡାଉନ ହଟିଯିବ, ସଟଡାଉନ ହଟିଯିବ, ପୋଲିସକୁ କାମ କରିବା ଗୋଟେ ଡିଫିକଲ୍ଟ ହେବ ବର୍ତ୍ତମାନ ସ୍ଥିତିରେ?
ନାଇଁ, ଆମର ଯାହା ଏସବୁ ଆନାଲିସିସ୍, ତା ପାଇଁ ଷ୍ଟେଟ୍ ଲେଭେଲରେ ଟିମ୍ ବସିକି ଏଟାକୁ କରୁଛନ୍ତି ଆଉ ସେ ଅନୁସାରେ ଆମର ବିଭିନ୍ନ ଇଣ୍ଟରଭେନସନ୍ସକୁ ପ୍ଲାନ୍ କରାଯାଉଛି and one of the intervention is the police enforcement intervention.
ତ ଆଉ ଗୋଟେ, ବର୍ତ୍ତମାନ ଯେହେତୁ ସବୁ ଜାଗାରେ ପୋଲିସକୁ ଖୋଜାଯାଉଛି, ଡେଭଲପମେଣ୍ଟ ୱାର୍କ କୁହାଯାଉଛି, ପୋଲିସକୁ ଖୋଜାଯାଉଛି, କୌଣସି ଜାଗାରେ ବସ୍ତି ଉଚ୍ଛେଦ ହେବ, ପୋଲିସକୁ ଖୋଜାଯାଉଛି, କୌଣସି ବଡ଼ ପ୍ରୋଜେକ୍ଟ ଯଦି କୁହାଯାଏ ତାହେଲେ ପୋଲିସକୁ ଖୋଜାଯାଉଛି, ତା ସାଙ୍ଗକୁ ଏବେ ମହାମାରୀ, ତ କେଉଁଠି ନା କେଉଁଠି ପୋଲିସ ଉପରେ ଦିନକୁ ଦିନ କାର୍ଯ୍ୟଭାର ବଢ଼ୁଛି। କ'ଣ ଆର ଷ୍ଟ୍ରାଟେଜି ରଖିଛନ୍ତି ଆପଣମାନେ? ଯେହେତୁ ଏଇ ଏକ୍ସପିରିଏନ୍ସ ବର୍ତ୍ତମାନ ଯଦି ଦେଖିଲେ, ଡାକ୍ତର ହସ୍ପିଟାଲ ଭିତରେ ଟ୍ରିଟମେଣ୍ଟ କରୁଛି, କିନ୍ତୁ ଭାଇରସକୁ ଆପଣମାନେ ଅଟକାଉଛନ୍ତି ରାସ୍ତାରେ।
So pandemic time ରେ that is a primary requirement. All resources of the state have to act to control the pandemic. Our police is one of the most important resource of the state. ଆଉ ଆମର କର୍ତ୍ତବ୍ୟ ଅଛି ଆଉ ଆମେ ଏଇ କର୍ତ୍ତବ୍ୟକୁ ଆମେ ଏନଫୋର୍ସମେଣ୍ଟ ମେକାନିଜମ ମାଧ୍ୟମରେ ଆମେ ତୁଲାଉଛୁ।
ସାର୍, ପୋଲିସ କୋଭିଡ କାମରେ ବ୍ୟସ୍ତ ଥିଲାବେଳେ ଏପଟେ କ୍ରାଇମ୍ ବଢ଼ିଯାଉଛି କି?
ସେମିତିଆ ନାହିଁ, କାରଣ କୋଭିଡ଼ ଟାଇମ୍ରେ ଆମର ପୋଲିସ ଷ୍ଟେସନର ଇନଭେଷ୍ଟିଗେସନ୍ ୱାର୍କ କି ଆମର ଡିଟେକ୍ସନ୍ ୱାର୍କ କି ଆମର ପେଟ୍ରୋଲିଂ ୱାର୍କ କି ଆମର ପ୍ରିଭେଣ୍ଟିଭ୍ ୱାର୍କ, ସେଟା ଏସବୁ ପ୍ୟାରାଲାଲି ଚାଲେ। ପ୍ରତ୍ୟେକ ଜିଲ୍ଲା SP ତାଙ୍କର ମୋବାଇଲ ହେଲ୍ପଲାଇନ୍ ନମ୍ବର୍ସ, ତାଙ୍କର ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର୍ସ, ଥାନା ଲେଭେଲର ହେଲ୍ପଲାଇନ୍ ନମ୍ବର୍ସକୁ ପବ୍ଲିକକୁ ଜାହିର କରିଛନ୍ତି। ଆମର ୱେବସାଇଟ୍ରେ ମଧ୍ୟ ଏସବୁ ନମ୍ବର୍ସକୁ ଆମେ ଇନକର୍ପୋରେଟ୍ କରିଛୁ ଲୋକଙ୍କର ଆୱେରନେସ୍ ପାଇଁ। ଆମେ ଚାହୁଁଛୁ ଯେ 112କୁ ନା ପୋଲିସ ର ଯାହା ଷ୍ଟେଟ୍ କଣ୍ଟ୍ରୋଲ ରୁମ୍ ଅଛି, ସେଠି ମଧ୍ୟ ଯେଉଁମାନେ ଅଭିଯୋଗ କରିବାକୁ ଚାହିଁବେ, ଅଭିଯୋଗ କରିପାରିବେ। ସୋ ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ଲକଡାଉନ୍ ଟାଇମ୍ରେ, ସଟଡାଉନ୍ ଟାଇମ୍ରେ, ଏସବୁ ରିଷ୍ଟ୍ରିକ୍ସନ୍ର ଟାଇମ୍ରେ ଯଦି କୌଣସି କ୍ରାଇମ୍ ରିଲେଟେଡ୍ କାହାର କିଛି ଇନଫର୍ମେସନ୍, ଅଭିଯୋଗ କିମ୍ବା ଇଏ ଥିବ, ସେଟାକୁ ମଧ୍ୟ କେମିତି ପହଞ୍ଚାଇ ପାରିବେ ୱିଦାଉଟ୍ ଏନି ଡିଲେ।
ତ ସାର୍, ଲକଡାଉନ୍ ଅଲରେଡ଼ି 10 ଦିନ ବିତିଗଲା, କିନ୍ତୁ 10,000ରୁ କମୁନି ସଂକ୍ରମଣ। ଆର ବି ଏଇଟା ବି ଗୋଟେ ଚିନ୍ତାଜନକ ସ୍ଥିତି ନୁହଁ କି?
ଆମର ଏନଫୋର୍ସମେଣ୍ଟର ଫୋକସ୍ ଯାହା ରହିଛି, ଆମେ ସେ ଏନଫୋର୍ସମେଣ୍ଟ ଫୋକସ୍କୁ କେନ୍ଦ୍ର କରିକି ଆମେ ସେଟାକୁ ଫର୍ଦର କ'ଣ ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍କୁ ଷ୍ଟ୍ରେନ୍ଥେନ୍ କରିବା। ଆଗାମୀ ଦିନରେ ଏ ଏନଫୋର୍ସମେଣ୍ଟ ମେକାନିଜମକୁ ଆମେ ଫର୍ଦର ଷ୍ଟ୍ରେନ୍ଥେନ୍ କରିବୁ। ଷ୍ଟ୍ରେନ୍ଥେନ୍ କରିକି ଆମେ କୋଭିଡ଼କୁ ଫର୍ଦର ମୁକାବିଲା କରିକି ତାକୁ ଡିଫିଟ୍ କରିବା ପାଇଁ ଆମର ଚେଷ୍ଟା ଚାଲୁ ରହିବ।
ବର୍ତ୍ତମାନ ସ୍ଥିତିରେ ଭୁବନେଶ୍ୱର, ଯାହା ଅନ୍ୟ ଜିଲ୍ଲାଗୁଡ଼ିକ ଯଦିଓ ରେଡ୍ ଜୋନ୍ରେ ଅଛି, କିନ୍ତୁ ଅଧିକ ସଂକ୍ରମଣ ଖୋର୍ଦ୍ଧା ଜିଲ୍ଲାରେ। ତେଣୁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ହେଉଛି ଏଠି ନିୟନ୍ତ୍ରଣ କରିବା, କାରଣ ହସ୍ପିଟାଲରେ ଟ୍ରିଟମେଣ୍ଟ ଦେବା ଦାୟିତ୍ୱ ଡାକ୍ତରର, କିନ୍ତୁ ହସ୍ପିଟାଲ ଯିବା ପୂର୍ବରୁ ଭାଇରସକୁ ରୋକିବା ଦାୟିତ୍ୱ ଯେହେତୁ ପୋଲିସର ରହୁଛି, ତ ଆଗକୁ ଆପଣଙ୍କର ଭୁବନେଶ୍ୱର ପାଇଁ କିଛି ସ୍ପେଶାଲ ପ୍ଲାନ୍ ରହିବ କି, ଯେହେତୁ ଆପଣ ନିଜେ ଆଇନ ଶୃଙ୍ଖଳା ଦାୟିତ୍ୱରେ ଅଛନ୍ତି?
ସବୁ ହାଇ ଡେନ୍ସିଟି ଲୋକେସନ୍ସ ପାଇଁ ଆମର ଫର୍ଦର ଫୋକସ୍ ରହିଛି। ଅର୍ବାନ୍ ସେଣ୍ଟର୍ସ ପାଇଁ ଆମର ବିଶେଷ ଫୋକସ୍ ରହିଛି, ଯେହେତୁ ସେଠି ଡେନ୍ସିଟି ହାଇ ଅଛି ଆଉ ସେଠି ପପୁଲେସନ୍ ମୁଭମେଣ୍ଟ ଅଧିକା ଅଛି ଆଉ ସେଠି ସୋସିଆଲ ଡିଷ୍ଟାନ୍ସିଂ ଆଉ ଏସବୁରେ ରିଲାକ୍ସେସନର ସ୍କୋପ୍ ଅଧିକା ଅଛି। ସେଇଭଳିଆ ଜାଗାରେ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିକୁ ମଧ୍ୟ ଆମେ ଫର୍ଦର ଷ୍ଟ୍ରେନ୍ଥେନ୍ କରୁଛୁ, ଆମର ଡିପ୍ଲୟମେଣ୍ଟକୁ ମଧ୍ୟ ଷ୍ଟ୍ରେନ୍ଥେନ୍ କରୁଛୁ, ଆମର ହ୍ୟୁମାନ୍ ରିସୋର୍ସ ଆଲୋକେସନକୁ ମଧ୍ୟ ଫର୍ଦର ଇମ୍ପ୍ଲିମେଣ୍ଟ କରାହେଇଛି। ତ ଯାହା ଭୁବନେଶ୍ୱରରେ ରିକ୍ୱାରମେଣ୍ଟ ଅଛି, ସେ ଅନୁସାରେ ସେଠି ଅଧିକା ପୋଲିସ ପର୍ସନାଲକୁ ଆମେ ମୋବିଲାଇଜ୍ କରିଛୁ। ASI ର୍ୟାଙ୍କର ମଧ୍ୟ ଆମେ 1000 ପୋଲିସ ପର୍ସନାଲକୁ ଏ ଭିତରେ ଆମର ବିଭିନ୍ନ ଜିଲ୍ଲାରେ ଡିଷ୍ଟ୍ରିବ୍ୟୁଟ୍ କରିଛୁ to further strengthen their officer network. 300 ଉପରେ ସବ୍ ଇନ୍ସପେକ୍ଟରକୁ ମଧ୍ୟ ଆମେ ମୋବିଲାଇଜ୍ କରିଛୁ to strengthen the various ଡିଷ୍ଟ୍ରିକ୍ଟସର enforcement supervision activity.
କିନ୍ତୁ ସାର୍, ଛକ ବଜାର ଆଉ ହାଟ, ବିଶେଷ କରି ସହରାଞ୍ଚଳର ହାଟ ବଜାରରେ ଅଧିକ ଭିଡ଼ ଜମୁଛି। ପୋଲିସ ଉପସ୍ଥିତିରେ ମଧ୍ୟ ଏଇଭଳି ଭିଡ଼ ଆସୁଛି। କେମିତି ଆକୁ ରୋକାଯାଇପାରିବ ଏହାକୁ, ନା ଲୋକେ ସଚେତନ ହେବା ଦରକାର?
There are three things. One is awareness generation, ଯେଉଁଟା ଗଭର୍ଣ୍ଣମେଣ୍ଟ କରୁଛନ୍ତି, ଆମେ ମଧ୍ୟ କରୁଛୁ। ଆପଣ ମାଧ୍ୟମରେ ମଧ୍ୟ ଆମେ ଚାହୁଁଛୁ ଯେ ଲୋକମାନେ ସଚେତନ ହୁଅନ୍ତୁ ଆଉ ଯାହା ଯାହା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ସ ଅଛି, ତାକୁ ତାଙ୍କର ଭଲ ପାଇଁ ଅଛି ଆଉ ସେଟାକୁ ପାଳନ କରନ୍ତୁ। ତ ଯେଉଁମାନେ ଏଟାକୁ ପାଳନ କରିବାକୁ ତ୍ରୁଟି ରଖିବେ, ତାହେଲେ ତା ବିରୁଦ୍ଧରେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଷ୍ଟ୍ରେନ୍ଥେନ୍ କରାହେଇଛି, କରାଯାଉଛି। ଆଗାମୀ ଦିନରେ ଆହୁରି କଡ଼ା କରାଯିବ।
ସାର୍, ଶେଷ ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ, ଓଡ଼ିଶାରେ ବର୍ତ୍ତମାନ ଆଇନ ଶୃଙ୍ଖଳା ସ୍ଥିତି କ'ଣ?
ଆମର ଲ ଆଣ୍ଡ ଅର୍ଡ଼ର ମେକାନିଜମରେ, ଆମର crime investigation, crime detection, crime prevention ମେକାନିଜମରେ ଆମେ ସତତ ଚେଷ୍ଟା କରୁଛୁ ଯେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି, ଆମର କ୍ରାଇମ୍ ପରିସ୍ଥିତିକୁ ଆମେ କେମିତି ଫର୍ଦର ଆମର କାର୍ଯ୍ୟକୁ ଇମ୍ପ୍ରୁଭ୍ କରିପାରିବା। ଆମର ନକ୍ସଲ ଉପଦ୍ରବ ହଉ, ସେଥିରେ ଆମର there is no lockdown during in our Naxal enforcement work. ଆମର ଆଣ୍ଟି କ୍ୟାନାବିସ୍ ଅପରେସନ୍ସ ଯାହା ଅଛି, ଆମର ସ୍ପେଶାଲ ଟାସ୍କ ଫୋର୍ସ ଯାହା କାର୍ଯ୍ୟ ତାଙ୍କର ଅଛି, ଏସବୁ କାର୍ଯ୍ୟ ଚଲାଇ ଆସିଛନ୍ତି ଆଉ ଫର୍ଦର ଷ୍ଟ୍ରେନ୍ଥେନିଂ କରାଯାଉଛି। ଟାଇମ୍ ଟୁ ଟାଇମ୍ ସେଥିରେ ଇମ୍ପ୍ରୁଭମେଣ୍ଟ କରାଯାଉଛି। ତାର ମନିଟରିଂ ମଧ୍ୟ ଆମେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାର ପରଫର୍ମାନ୍ସ, ତାଙ୍କର କ୍ରାଇମ୍ ଇନଭେଷ୍ଟିଗେସନ୍, ତାଙ୍କର କ୍ରାଇମ୍ର ସୁପରଭିଜନ, ତାଙ୍କର ଡିଟେକ୍ସନ୍, ଚାର୍ଜସିଟ୍ କରିବା, ଏସବୁକୁ ସତତ ଭାବରେ ଆମେ ରାଉଣ୍ଡ ଦ କ୍ଲକ୍ ମନିଟର କରୁଛୁ। ଯାହା ଡିସିଜନ୍ସ ଷ୍ଟେଟ୍ ଲେଭେଲରେ ମିଳିତ ଭାବରେ ନିଆଯାଉଛି, ଡିଷ୍ଟ୍ରିକ୍ଟ ଲେଭେଲରେ ମିଳିତ ଭାବରେ ନିଆଯାଉଛି, ତାଙ୍କୁ ଆମେ କଡ଼ାକଡ଼ି ଭାବରେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରୁଛୁ।
ବହୁତ ବହୁତ ଧନ୍ୟବାଦ ସାର୍। ଏ ଥିଲେ ବରିଷ୍ଠ IPS ଅଧିକାରୀ ଯଶୱନ୍ତ କୁମାର ଜେଠୁଆ, ଯିଏକି ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ଉତ୍ତର ରଖୁଥିଲେ। ତେବେ ଆଜି ତ ସମୟ ସରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।